ମାଟି ଓଡ଼ିଆ ଆମ ସଂସ୍କୃତି।
अनार। आ से आम। ई से इमली। दीर्घ से ईख। हर्ष से ऊन। दीर्घ उ से C D E U U E E N queen. R for R A B T I T rabbit.
ନମସ୍କାର, ମୁଁ ଋତୁପର୍ଣ୍ଣା ପୃଷ୍ଟି। ମୁଁ ଏଇ ସ୍କୁଲରେ ପିଲାମାନଙ୍କୁ ଇଂଲିଶ ପଢ଼ାଏ। ଆଉ ଏଠାରେ ପିଲାମାନେ ଏଇ ସ୍କୁଲର ଚାରିପାଖର, ଏଇ ଗ୍ରାମାଞ୍ଚଳର ଆଖପାଖ ଅନେକ ଗୁଡ଼ିଏ ଗ୍ରାମରୁ ପିଲାମାନେ ଆସୁଛନ୍ତି ଏଠାକୁ ପାଠ ପଢ଼ିବା ପାଇଁ। ଏ ବିଦ୍ୟାଳୟ ଗୋଟେ ନାମ ହୋଇଛି ଯେ ଇଂଲିଶ ମିଡ଼ିୟମ୍ ସ୍କୁଲ। ଇଂଲିଶ ମିଡ଼ିୟମର ଅର୍ଥ ନୁହେଁ ଯେ କେବଳ ଆମେ ଗୋଟେ ସ୍କୁଲକୁ ଗଲେ ଇଂଲିଶ ପଢ଼ିବା। ଇଂଲିଶ ସହିତ ଆମେ ଓଡ଼ିଆ, ହିନ୍ଦୀକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଆ, ହିନ୍ଦୀ ମଧ୍ୟ ଆମର ଗୋଟେ ସବଜେକ୍ଟ ରୂପେ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ଆଉ ପିଲାମାନଙ୍କର ଉନ୍ନତମାନର ପାଠପଢ଼ା ପାଇଁ ପିଲାମାନଙ୍କୁ କିପରି ଭାବେ ଆଗକୁ ଗଲେ, କିପରି ଭାବେ ଏକ୍ଜାମରେ ନବୋଦୟ ହେଉ କି ଆଦର୍ଶ ବିଦ୍ୟାଳୟ ହେଉ କି କୃତି ହେଉ, ସବୁ କ୍ଷେତ୍ରରେ କିପରି ଭାବେ ପାରଦର୍ଶିତା ଲାଭ କରିବେ, ସେଥିପାଇଁ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ତା ସହିତ ଆମର ପ୍ରତ୍ୟେକ ଦିନ ପିଲାମାନଙ୍କୁ ଖେଳ କସରତ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଉପରେ ବି ମଧ୍ୟ ଜ୍ଞାନ ଦିଆଯାଉଛି, ଶିଖାଯାଉଛି। ପେଣ୍ଟିଂ ହଉ, ଡ୍ୟାନ୍ସିଂ ହଉ, ଡିବେଟ୍ ହଉ, ସବୁ କ୍ଷେତ୍ରରେ ସେମାନଙ୍କୁ ଶିଖାଯାଉଛି।
କହିବେ ଆଉ କ'ଣ ପାଠ ପଢ଼ୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିପ୍ରଭା ଦାସ। ମୁଁ ଇମେଜ ପବ୍ଲିକ ସ୍କୁଲର ଜଣେ ଟିଚର ଅଟେ। ମୁଁ ଏଠିକାର UKG standard 1 2 କ୍ଲାସ୍ରେ କ୍ଲାସ୍ ଆଟେଣ୍ଡ କରୁଛି। ତା ସହିତ ଅଫିସିଆଲି କାମ ଆଣ୍ଡ କମ୍ପ୍ୟୁଟର କାମ ମଧ୍ୟ କରୁଛି। ଏଠିକାର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ତୁଷାରବାଳା ରଥ, ସେ ବହୁତ cooperative and all teacher is cooperative. ସବୁ ସବଜେକ୍ଟ ପିଲାମାନଙ୍କର ଯେକୌଣସି ସବଜେକ୍ଟ ଉପରେ କିଛି ଯଦି ମାନେ ଡାଉଟ୍ ହୁଏ, ତାହେଲେ ସବୁ ଟିଚର ମାନେ ଏଠି କ'ଣ ହେଲ୍ପ କରନ୍ତି। ତ ଗୋଟିଏ ଷ୍ଟୁଡେଣ୍ଟ ଯଦି ବାର ବାର କୌଣସି କୋଶ୍ଚିନ୍ କରେ, ଟିଚର ମାନେ ଏଠି ଆନ୍ସର୍ ଦେବା ପାଇଁ ବି ରେଡ଼ି ଅଛନ୍ତି। ଏଠି ଆମ ସ୍କୁଲରେ 120 ଉପରେ ଷ୍ଟୁଡେଣ୍ଟ ଅଛନ୍ତି। ପାଖାପାଖି ସବୁ ଅଞ୍ଚଳର ପିଲାମାନେ ଏଠିକି ପାଠ ପଢ଼ିବାକୁ ଆସୁଛନ୍ତି। ଜାବରା ହଉ, ନଠୁଆବର, କୃଷ୍ଣପଡ଼ା, ପାଞ୍ଚଗୋଛି, ଯେଉଁ ବାରିକଇଁଚି, ଟିକରପଡ଼ା। ଏ ସ୍କୁଲରେ ନର୍ସରୀ ଠାରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 10 ବାଲା ଯେଉଁ କ୍ଲାସ୍ ଅଛି। ଟିଚର 11 ଜଣ ଅଛନ୍ତି ଆଣ୍ଡ ଆଣ୍ଟି ବି ଜଣେ ଅଛନ୍ତି, କ୍ଲର୍କ ଜଣେ ଅଛନ୍ତି। ଟ୍ରାନ୍ସପୋର୍ଟିଂ, ଏଇ ସ୍କୁଲରେ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଅଛି।
ନମସ୍କାର, ମୋ ନାଁ ଲିଜା ପରିଡ଼ା। ମୁଁ ଏବେ ଶିକ୍ଷୟିତ୍ରୀ ଭାବେ ଇମେଜ ପବ୍ଲିକ ସ୍କୁଲରେ କାର୍ଯ୍ୟରତ ଭାବେ ଅଛି ଏବଂ ଷ୍ଟାଣ୍ଡାର୍ଡ଼ 1 କ୍ଲାସ୍ ଟିଚର୍ ଭାବେ କାର୍ଯ୍ୟ କରୁଛି। ଆମ ସ୍କୁଲରେ ତ ବହୁତ ବହୁତ ଉନ୍ନତମାନର ପାଠପଢ଼ା ଦିଆଯାଉଛି, କାରଣ ଗାଁ ଏରିଆରେ ଯେଉଁ ମାନେ ଆମର ଇଂରାଜୀ ଶିକ୍ଷାଟା ଏବେ ତ ବହୁତ ଦିଆଯାଉଛି, ତା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି, କାରଣ ଆମେ ଯେକୌଣସି ଏକ୍ଜାମ୍ ଦେଲେ କି ଯାହା କଲେ ସବୁ ତ ଇଂଲିଶରେ ହିଁ ଆସୁଛି। ସେଥିପାଇଁ ଆମେ ଗାଁ ଏରିଆରେ ଗୋଟେ ଇଂରାଜୀ ଶିକ୍ଷାନୁଷ୍ଠାନ କରିଛୁ, ଯାହା ଫଳରେ ଲୋକ ବହୁତ ଖୁସି, ମାନେ ଉପକୃତ ବି ହେଉଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ବି ଏ ଅନୁଷ୍ଠାନଟିକୁ ଚଲେଇଛନ୍ତି। ସିଏ ବହୁତ କଷ୍ଟ ବି ମଧ୍ୟ କରୁଛନ୍ତି ଆମ ଲୋକଙ୍କ ପାଇଁକି, ଯାହାଦ୍ୱାରା କି ସେମାନେ ଉପକୃତ ହେଉଛନ୍ତି। କାରଣ ଆମ ଏରିଆରେ ତ ସ୍କୁଲଟେ ବି ନଥିଲା, ଇଂଲିଶ ମିଡ଼ିୟମର ସ୍କୁଲଟେ ବି ନଥିଲା। ଏବଂ ତା ସହିତ ଆମ ପିଲାମାନଙ୍କୁ ହିନ୍ଦୀ ଇଂଲିଶର କଥାବାର୍ତ୍ତା ହଉ କି ଆକ୍ଟିଭିଟି ସବୁ ଯାକ ସବୁ ବି କରାଯାଉଛି। ତା ସହିତ ଉନ୍ନତମାନର ପାଠପଢ଼ା ବି ଦିଆଯାଉଛି। ସ୍ପୋକେନ୍ ଇଂଲିଶ, ହିନ୍ଦୀ ଏବଂ କରିକୁଲାର ଆକ୍ଟିଭିଟି ସବୁ କରାଯାଉଛି। ଛୁଆଙ୍କୁ, ଛୋଟ ଛୋଟ ପିଲା, ନର୍ସରୀ, LKG, UKG ପିଲାମାନଙ୍କୁ ଗେମ୍ ଦ୍ୱାରା ହିଁ ତାଙ୍କୁ ପାଠଟା ଶିଖାଯାଉଛି। ଯେହେତୁ ସେମାନେ ଛୋଟ ପିଲା, ସେମାନେ ପାଠଟାକୁ କେମିତି ଧରିବେ, ସେଇଟାକୁ ଆମେ କ'ଣ କରୁଛୁ ନା ଗେମ୍ ଦ୍ୱାରା ହିଁ ତାଙ୍କୁ ଶିଖଉଛୁ। ଢୋକଡ଼ିଆ, ସାରଙ୍ଗପୁର, ସୁଖଦେବପୁର, ଭଗୀରଥପୁର, ଆଦମପୁର, କୃଷ୍ଣପଡ଼ା, ଆଉ ଆମର ରହିଲେ ଗୋପୀନାଥପୁର, ଏଇସବୁ ଅଞ୍ଚଳରୁ ପିଲାମାନେ ସବୁ ଆସୁଛନ୍ତି। ଗାଡ଼ିର କମ୍ବିନେସନ୍ ବହୁତ ଭଲ ଅଛି, ବହୁତ ଭଲ। ତ ଆମ ଗାଡ଼ି ସୁବିଧା ଅଛି, ଗାଡ଼ି ଯାଉଛି, ଆଣୁଛି ଏବଂ ଛାଡ଼ୁଛି ମଧ୍ୟ।